ଏହି ଦୁନିଆକୁ ପ୍ରଥମେ କୁକୁଡ଼ା ଆସିଲା ନା ଅଣ୍ଡା? ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଆମେ ଶୋଇଲା ବେଳେ ହାଇ କାହିଁକି ମାରିଥାଉ? ଗୋଟିଏ ଏମିତି ଗୀତ ଯାହା 500 ଲୋକଙ୍କର ଜୀବନ ନେଇଗଲା। ଗୋଟିଏ ଏମିତି ବ୍ରିଜ୍ ଯାହାକୁ ଦେଖୁ ଦେଖୁ କୁକୁରମାନେ ଡେଇଁକି ସୁଇସାଇଡ଼୍ କରିଦିଅନ୍ତି। ଏମିତି ତିନିଟି କାହାଣୀ ଯାହାର ଉତ୍ତର ସାଇନ୍ସ ପାଖରେ କି ନାହିଁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫ୍ରାନ୍ସ। 16 ସେଞ୍ଚୁରୀରେ ଫ୍ରାନ୍ସରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଷ୍ଟ୍ରାସବର୍ଗ ନାମକ ଗୋଟିଏ ସହରରେ ସେଠିକାର ଲୋକମାନଙ୍କୁ ଡ୍ୟାନ୍ସ କରିବା ଲାଗି ଇଚ୍ଛା ହେଲା। କିଛି ଏମିତି ସେମିତି ଡ୍ୟାନ୍ସ ନୁହେଁ କି ଏହା କୌଣସି ଗଣେଶ ପୂଜା ବିସର୍ଜନ ବାଲା ଡ୍ୟାନ୍ସ ନଥିଲା। ସେ ସହର ସାରା ଲୋକମାନଙ୍କୁ ଡ୍ୟାନ୍ସ କରିବାର ଗୋଟିଏ ରୋଗ ହୋଇଗଲା, ଯାହାକୁ ତ ଡ୍ୟାନ୍ସିଂ ପ୍ଲେଗ୍ କୁହାଯାଏ। ଏହାର ଆରମ୍ଭ ଫ୍ଲୋର ଟ୍ରେଫି ନାମକ ଗୋଟିଏ ମହିଳା ଠାରୁ ହେଲା, ଯିଏ ଲଗାତାର 3 ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଡ୍ୟାନ୍ସ କରି ଚାଲିଲେ ଏବଂ ଦେଖୁ ଦେଖୁ ତାଙ୍କ ସହ 500 ଲୋକ ଆହୁରି ଯୋଡ଼ି ହୋଇଗଲେ। ଆରମ୍ଭ ସମୟରେ ଲୋକମାନଙ୍କୁ ଲାଗିଲା ଏମାନେ ବୋଧେ ଖୁସିରେ ଡ୍ୟାନ୍ସ କରୁଛନ୍ତି ଏବଂ ତାଙ୍କ ଲାଗି ବ୍ୟାଣ୍ଡ ବାଜାର ଯୋଗାଡ଼ କରାଗଲା। କିନ୍ତୁ ଗୋଟିଏ ସମୟ ଏମିତି ଆସିଲା ଯେତେବେଳେ ଲୋକମାନେ ନାଚି ନାଚି ମରିବାକୁ ଲାଗିଲେ, ଗୋଟିଏ ପରେ ଗୋଟିଏ ହୋଇ। ଏହା ପଛରେ କିଛି ବି ସାଇଣ୍ଟିଫିକ୍ ରିଜନ୍ ନଥିଲା। ଏହାର ଜବାବ ସାଇନ୍ସ ବି ଦେଇପାରିଲା ନାହିଁ। ଏବଂ ତାପରେ ସୁଇଜରଲ୍ୟାଣ୍ଡ, ଜର୍ମାନୀ, ହଲାଣ୍ଡରେ ବି ସେମ୍ ଏମିତି ହୋଇଥିଲା। ଗୋଟିଏ ଧାର୍ମିକ କଥା ଅଛି, ସେତେବେଳର ଲୋକମାନେ ବହୁତ ପାୱାରଫୁଲ୍ ଥିଲେ ଏବଂ ତାଙ୍କର ଅଭିଶାପ ବହୁତ ଲୋକଙ୍କ ଉପରେ କାମ କରୁଥିଲା। ଯେମିତି ଆମ ଭାରତରେ ଋଷିମୁନିମାନେ ଅଭିଶାପ ଦେଇଥାନ୍ତି, ସେଇଭଳି ତାଙ୍କର ଋଷିମୁନି ଭଳି ଜଣେ ବ୍ୟକ୍ତି ଥିଲେ। ସେ ବହୁତ ପାୱାରଫୁଲ୍ ଥିଲେ। ତାଙ୍କର ଅଭିଶାପ ଲାଗି ଏହି ସହରର ଲୋକମାନେ ପାଗଳ ହୋଇଗଲେ ଏବଂ ମରିବା ପର୍ଯ୍ୟନ୍ତ ଡ୍ୟାନ୍ସ କରି ଚାଲିଲେ। ଓଭରଟ୍ୟୁନ୍ ବ୍ରିଜ୍, ସ୍କଟଲ୍ୟାଣ୍ଡ। ଏହି ବ୍ରିଜ୍ଟା ସ୍କଟଲ୍ୟାଣ୍ଡରେ ଅଛି। କୁହାଯାଏ କି ଯଦି ଆପଣଙ୍କର କୁକୁର ସେଇ ବ୍ରିଜ୍ ଆଗକୁ ନେଇଯିବେ, ତାହେଲେ କୁକୁର ସେ ବ୍ରିଜ୍ରୁ ଡେଇଁକି ଆତ୍ମହତ୍ୟା କରିଦେବ। ଏହି ବ୍ରିଜ୍କୁ ଡଗ୍ ସୁଇସାଇଡ଼୍ ବ୍ରିଜ୍ ବି କୁହାଯାଏ। 1950ରୁ ନେଇ 2019 ପର୍ଯ୍ୟନ୍ତ ପାଖାପାଖି 600ରୁ 1000 କୁକୁର ଏଠି ଆସି ସୁଇସାଇଡ଼୍ କରିଛନ୍ତି। ସ୍କଟଲ୍ୟାଣ୍ଡର ଗୋଟେ କୁକୁରର ମାଲିକର କହିବା ଅନୁସାରେ, ସେ ଯେତେବେଳେ ସେଇ ବ୍ରିଜ୍ ପାଖକୁ ତା କୁକୁରକୁ ନେଇକି ଗଲା, ତା କୁକୁର ବ୍ରିଜ୍କୁ ଦେଖି ସକ୍ଡ ହୋଇଗଲା ଏବଂ ବହୁତ ସ୍ପିଡ଼ରେ ଦୌଡ଼ି ଯାଇ ବ୍ରିଜ୍ ତଳକୁ ଡେଇଁ ସୁଇସାଇଡ଼୍ କରିଦେଲା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା କି ଯେତେବେଳେ ପୋଲିସ କୁକୁର ବି ସେଠି ତଦନ୍ତ କରିବାକୁ ଆସନ୍ତି, ସେମାନେ ବି ଯାଇ ସେଇ ବ୍ରିଜ୍ରୁ ଡେଇଁବାକୁ ଚେଷ୍ଟା କରନ୍ତି। ସେମାନେ ବି ସେଇ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ନ ହୋଇଯାଏ। ଏମିତି କାହିଁକି ହେଉଛି କେହି ଜାଣିନାହାନ୍ତି। କାହା ପାଖରେ ବି ସଠିକ୍ ଆନ୍ସର୍ ନାହିଁ। ସେଠିକାର ଲୋକାଲ ଲୋକଙ୍କ କହିବା କଥା କି ଏମିତି ସବୁ ସେଠିକାର ସ୍ପିରିଟ୍ ପାୱାର ଲାଗି ହେଉଛି। ସେଠିକାର ଆତ୍ମାମାନେ ବାଧ୍ୟ କରିଦେଉଛନ୍ତି କୁକୁରମାନଙ୍କୁ ସୁଇସାଇଡ଼୍ କରିବା ଲାଗି। ଆମେ ଭାବିଥାଉ ଆମ ମଡ଼ର୍ଣ୍ଣ ସାଇନ୍ସ ପାଖରେ ସବୁ କଥାର ଜବାବ ଅଛି, କିନ୍ତୁ ଆଲବର୍ଟ ଆଇନଷ୍ଟାଇନ୍, ଯିଏ ସବୁଠୁ ବଡ଼ ବୈଜ୍ଞାନିକ ବୋଲି ଜଣାଯାଆନ୍ତି, ତାଙ୍କ କହିବା ଅନୁସାରେ ମିଷ୍ଟ୍ରି ଗୋଟିଏ ଅତି ସୁନ୍ଦର ଜିନିଷ ଏବଂ ସାଇନ୍ସର ଆରମ୍ଭ ବି ମିଷ୍ଟ୍ରିରୁ ହୋଇଥିଲା। କାହିଁକିନା ଯେ ପର୍ଯ୍ୟନ୍ତ ନୂଆ ମିଷ୍ଟ୍ରି ନ ଆସିବ, ଆମେ ତାକୁ ସଲ୍ଭ କେମିତି କରିବା? ଯେତେବେଳେ ଆମକୁ ନିଦ ଲାଗେ, ଗୋଟିଏ ଏମିତି ଜିନିଷ ଅଛି ଯାହା ଆମେ ସମସ୍ତେ କରିଥାଉ, ଯାହାକୁ ୟନିଂ ମାନେ ହାଇ ମାରିବା କୁହାଯାଏ। ମଣିଷ ପାଖରୁ ଆରମ୍ଭ କରି ଜୀବଜନ୍ତୁମାନେ ସମସ୍ତେ ହାଇ ମାରନ୍ତି। କିନ୍ତୁ କାହିଁକି? ଏହା ପଛରେ କ'ଣ କାରଣ ରହିଛି? ଏହାର କାରଣ ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚରକୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ଆଉ ଗୋଟିଏ କଥା, ଯଦି ଆପଣ କାହାକୁ ହାଇ ମାରୁଥିବାର ଦେଖିବେ, ତାହେଲେ ଆପଣଙ୍କୁ ବି ହାଇ ଆସିବ। ଆମ ମାଇଣ୍ଡ ସାମ୍ନା ଲୋକର ମାଇଣ୍ଡକୁ କପି କରିବାକୁ ଚେଷ୍ଟା କରିଥାଏ। ଏହାକୁ ହାର୍ଡ଼ ମେଣ୍ଟାଲିଟି ବୋଲି କୁହାଯାଏ। ମୁଁ ଜାଣିଛି ଆପଣ ନିଶ୍ଚିନ୍ତ ଅପେକ୍ଷା କରିଥିବେ ଏହା ଜାଣିବା ଲାଗି କି ଦୁନିଆକୁ ପ୍ରଥମେ ଅଣ୍ଡା ଆସିଲା ନା କୁକୁଡ଼ା। ଏହି ପ୍ରଶ୍ନର ଉତ୍ତର ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଯଦି ଆପଣ ମୋର ଏହି ଭିଡ଼ିଓକୁ ବହୁତ ଭଲ ପାଇବା ଦେଲେ, ତାହେଲେ ଏହାର ପାର୍ଟ 2 ମୁଁ ନିଶ୍ଚିନ୍ତ ପୋଷ୍ଟ କରିବି। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ପାର୍ଟ 2ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।